ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ମିନି ଭ୍ଲଗ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ମାଛର କାଳିଆ ରେସିପିଟା। କେମିତି କଲି ଚାଲନ୍ତୁ ଜାଣିବା। ପ୍ରଥମେ ବଡ଼ ମାଛକୁ ନେଇକି ଆମେ ଭଲ ଭାବରେ ଧୋଇକି ତା ଦେହରେ ଆମେ ହଳଦୀ ଲୁଣ ପକାଇଦେବା। ଆଉ ଏଇ କଢ଼ା ଗରମ କରିକି ତାକୁ ଭଲ ଭାବରେ ମୁଁ ଭାଜିଦେବା। ଦେଖନ୍ତୁ, ମୁଁ ତେଲ ଗରମ କରିଦେଲି ଆଉ ଗୋଟେ ଗୋଟେ କରିକି ଆମେ ତାକୁ ଭାଜିଦେବା, ଯେମିତି ଭାଙ୍ଗିବନି ଆଉ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଦେଇଦେଲି। ଆପଣ ସବୁ ଦେଇପାରନ୍ତି, କିନ୍ତୁ ଆ ଦେହରେ ଭାଙ୍ଗିବନି, ସେଇ ହିସାବରେ ତାକୁ ଦେବେ। ଏଇ ମାଛ ଗୁଡ଼ା ବଡ଼ ପିସ୍ ମାଛ ହିଁ ଭଲ ଲାଗିବ, ଯେମିତି କେଜିଏ 2 କେଜି ମାଛ ହିଁ ଭଲ ଲାଗିବ। ମୁଁ ରୋହି ମାଛ ନେଇଛି, ଆପଣମାନେ ଯେଉଁ ମାଛ ନେବା କଥା ନେବେ। ମୁଁ ରୋହି ମାଛ ନେଇଛି, ଆପଣମାନେ ଭାକୁର ନେଇପାରନ୍ତି, ଇଲିଶ ନେଇପାରନ୍ତି, ଯାହା ନେଇପାରିଲେ ବି ହେବ। ଦେଖନ୍ତୁ, ମୁଁ ଧୀରେ ଧୀରେ ଆକୁ ଏଇଭଳିଆ କରିକି ଭାଜିଦେବି। ଆଉ ହାଲକା ଭାଜିବା, ବେଶୀ ଗାଢ଼ା କରିବା ନାହିଁ, ବେଶୀ ନାଲି ପକାଇବା ନାହିଁ ତା ଦେହରେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏଇଭଳିଆ ଟାଇପ୍ର ଭାଜିକି ଆମେ ବାହାର କରିଦେବା। ଦେଖନ୍ତୁ, ମସଲା ରେଡ଼ି କରିଦେବା। ମସଲା ପାଇଁ ଆମେ ଟମାଟର 2ଟା ନେଇଯାଇଥିଲି, ଆଉ ତା ଦେହରେ ଆମେ ପିଆଜ ଗୋଟେ ଆଉ ଅଦା 2 ଇଞ୍ଚ ଆଉ ହେଲା ରସୁଣ ଗୋଟେ କୋଲା ନେଇଯାଇଥିଲି, ତାକୁ ଆମେ ବାଟିଦେବା। ଏବେ ଦେଖନ୍ତୁ, ମାଛ ଗୁଡ଼ା ଭଲ ଭାବରେ ଲାଲ ହେଇ ଆଇଲାଣି। ବେଶୀ ଲାଲ ହେଇନି କି ବେଶୀ ମାନେ ନରମ ହେଇନି। ଦେଖନ୍ତୁ, ଠିକ୍ଠାକ୍ ହେଇଗଲାଣି। ଆମେ ଏବେ ଗୋଟେ ଜାଗାରେ କାଢ଼ିଦେବା, ପ୍ଲେଟ୍କୁ କାଢ଼ିଦେବା। ମାଛ ଗୁଡ଼ା ଭଲ ଭାବରେ ହେଇଆଇଲାଣି। ଦେଖନ୍ତୁ, ମୋର ଗୋଟେ ବି ମାଛ ଭାଙ୍ଗିନି। ଏଇଭଳିଆ ଟାଇପ୍ରେ ଆମେ ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ବାହାର କରିଦେବା। ଦେଖନ୍ତୁ, ଏଇ ତେଲରେ ଏବେ ଆଉ 2 ପିସ୍ ମାଛ ଅଛି, ମୁଁ ଏଇଭଳିଆ ଟାଇପ୍ରେ ଭାଜିଦେବି ତାକୁ। ଦେଖନ୍ତୁ, ମୁଁ ଏଇଭଳିଆ ଟାଇପ୍ର ଭାଜିଦେଲେ ଆଉ ଏଇ ମାଛ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଲାଗିବ। ଏବେ କ'ଣ କରିବା? ଦେଖନ୍ତୁ, ଦହି କିଛି ନେଇଯିବା। ଆଉ ମୁଁ ଆଗରୁ ଯେଉଁ ମାନେ ମସଲା ଦେଖେଇଥିଲି ଆପଣଙ୍କୁ, ଏଇ ବାଟିକି ନେଇ ଆସିଛି। ଏଇ ଦହିରେ କିଛି କାଜୁ ମିଶାଇ, 7-8ଟା କାଜୁ ମିଶାଇଦେବା, ତା ଦେହରେ ବାଟିଦେବା। ଆଉ ଆମେ କିଛି ଅଲଗା କ୍ରିମ୍ ନେଇନି, ଏଇଟା ହିଁ କ୍ରିମ୍ ଅଂଶ ଆସିଯିବ। ଏବେ କଢ଼ା ଗରମ କରିକି ସେଥିରେ ଆମେ ତେଜପତ୍ର ଆଉ 3ଟା ଗୁଜୁରାତି ନେଇଯିବା ବାସ୍ନା ପାଇଁ। ଆଉ ତେଜପତ୍ର ପକାଇଲେ ବାସ୍ନା ହେବ ଆଉ ଭଲ ଲାଗିବ ସ୍ୱାଦ ପାଇଁ। ଆମେ ଏବେ କ'ଣ କରିବା? ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଟମାଟର ମସଲା, ତାକୁ ଦେଇ ଦେଇକି ତାକୁ ଏବେ ଭଲ ଭାବରେ ମାନେ କଷିଦେବା। ଦେଖନ୍ତୁ, କଷିଦେଲେ ଏତେ ସୁନ୍ଦର ବାସ୍ନା ଆସିଲାଣି, ବହୁତ ସୁନ୍ଦର ବାସ୍ନା ଆସିବ। ଆଉ 7-8 ମିନିଟ୍ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଇଭଳିଆ ଟାଇପ୍ର ତାକୁ କଷିଦେବା, ଯେମିତିକି ଭଲ ଭାବରେ ତା'ର ମସଲାଟା କଷି ହେଇଯିବ। 7-8 ମିନିଟ୍ ନ କଷିଲେ ଏ ମସଲାଟା ଭଲ ଲାଗେ ନା, ସେଥିପାଇଁ ଭଲ ଭାବରେ କଷିଦେବା। ଯେକୌଣସି ମାନେ ଇଏ ହଉ, ରେସିପି ହଉ, ଆମେ ଭଲ ଭାବରେ କଷିଲେ ହିଁ ଭଲ ଲାଗିବ। ଏବେ ଲୁଣ କିଛି ଦେଇଦେବା ସ୍ୱାଦ ଅନୁସାରେ। ସେଥିରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ ଦେଇଦେଲି, ଯେମିତି କଲର୍ ଠିକ୍ଠାକ୍ ଆସିବ ଆଉ ମାନେ ମସଲାଟା ବି କଷିଲା ବେଳେ ଏଗୁଡ଼ା ପକାଇଲେ ଭଲ ବି ଟେଷ୍ଟ ଆସିବ। ଦେଖନ୍ତୁ, ଭଲ ଭାବରେ କଷି ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ପଳେଇ ଆସିଲାଣି ଆର। ଆଉ କିଛି ସମୟ ତାକୁ ଟିକେ କଷିବା ସେଥିରେ, ଯେମିତି କଲର୍ ଭଲ ଆସିଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ କଷିଦେଲି। ଦେଖନ୍ତୁ, ବହୁତ ସୁନ୍ଦର କଲର୍। ଏବେ ଭଲ ଭାବରେ ଆମେ କଷିବା ତାକୁ। ଦେଖନ୍ତୁ, କଲର୍ କଷିଦେଲି। 7-8 ମିନିଟ୍ ନ କଷିଲେ ଇଏ ଭଲ ଲାଗିବ ନାହିଁ। ସବୁବେଳେ ତ ଗୋଟେ ପ୍ରକାର ଆମେ ମାଛ ଖାଉଛେ, କିନ୍ତୁ ଏଇଭଳିଆ ପ୍ରକାର ଗୋଟେ ପ୍ରକାର ଅଲଗା ପ୍ରକାର ଟିକେ କଲେ ଘରେ ସମସ୍ତେ ଭଲ ପାଇବେ ଆଉ ଖାଇବେ ବି, ଖୁସିରେ ଖାଇଦେବେ। ଦେଖନ୍ତୁ, ଭଲ ଭାବରେ କଷି ଆଇଲାଣି। ଆକୁ ବନେଇବେ ଥରେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ତୁମମାନଙ୍କୁ ଏ ରେସିପିଟା। ଦେଖନ୍ତୁ, ଲାଲ ବି ହେଇଗଲା, କଲର୍ ବି ବହୁତ ସାରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି, ବହୁତ ଭଲ ଭାବରେ କଲର୍ ଆସିଲାଣି। ଆଉ କଷିଦେବା, ଆଉ 2-3 ମିନିଟ୍ ଏଇଭଳିଆ କଷିଦେବା। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ କଷିବା, ଯେମିତି ହାଇ ଆଞ୍ଚରେ କଷିଲେ ଆମର ଲାଗିଯିବ, ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ହିଁ କଷିବା। ଦେଖନ୍ତୁ, ଆର ପାଣି ଅଂଶ କଟିଗଲା ଆଉ କେତେ ସୁନ୍ଦର କଲର୍ ଆସିଗଲା। ଏବେ ଆମେ କ'ଣ କରିବା? କାଜୁର ଯେଉଁ ପେଷ୍ଟ, ଯେଉଁ ଦହି କାଜୁର ପେଷ୍ଟ ଦେଇଥିଲେ, କ୍ରିମ୍ଟା ମାନେ କରିଥିଲେ, ତାକୁ ଆମେ ଏବେ ପକାଇଦେବା। ତାକୁ ଏକୁ 7-8 ମିନିଟ୍ କଷିଲେ, ଆକୁ ଆମେ 2-3 ମିନିଟ୍ ଆକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ କଷିଦେବା, ଯେମିତି ଭଲ ଲାଗିବ। ଆଉ ଆର ମସଲା ପାଣିଟା ବି ଦେଇଦେବା, ଦହି ପାଣିଟା।
ଯେମିତି ତା ତଳେ କିଛି ମସଲା ଲାଗିବ ନାହିଁ ଆଉ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ଆମେ ଆଉ 2-3 ମିନିଟ୍ କଷିଦେଲେ ଭଲ ଲାଗିବ। ଆଉ ଗୋଟେ ଏପଟ ସେପଟ କରିବା, କାରଣ ଏଇ କ୍ରିମି ଅଂଶଟା ନା ଜଲ୍ଦି ଲାଗିଯିବ, ସେଥିପାଇଁ ଏପଟ ସେପଟ କରୁଥିବା। ଆଉ ଯେମିତି ବେଶୀ ସିମ୍ ବି କରିହେବନି ନା ଫୁଟେଇ ବି ହେବନି, ସେଥିପାଇଁ ଟିକେ ମିଡ଼ିୟମ୍ ରଖିବା ଆଞ୍ଚ ଆଉ ବାରମ୍ବାର ତାକୁ ବାରମ୍ବାର କଷୁଥିବେ। ଦେଖନ୍ତୁ, ଭଲସେ କଷିବା, ତାକୁ ଏପଟ ସେପଟ କରିବା, ଯେମିତିକି ଭଲ ଭାବରେ ବ୍ରାଉନିସ୍ କଲର୍ଟା ଆସିଯିବ। ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର କ୍ରିମି ଅଂଶ କଲର୍ଟା ଆସିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା? କିଛି ଚିନି ପକାଇଦେବା। ଆପଣମାନେ ଚାହିଁବେ ଖିସମିସ୍ ବି ପକାଇ ପାରିବେ ଆ ଦେହରେ। ମୁଁ କ'ଣ କଲି, ଚିନି ପକାଇଲି, କାରଣ ମୋ ପାଖରେ ଖିସମିସ୍ ନଥିଲା। ଆପଣମାନେ ଚାହିଁବେ ଆ ଦେହରେ ଖିସମିସ୍ ବି ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଫୁଟି ଆସିଲାଣି, ବହୁତ ସୁନ୍ଦର ବାସ୍ନା ବି। ଗୁଜୁରାତି ଦହିର ଅଲଗା ଫ୍ଲେଭର୍ ବାସ୍ନାଟା ବହୁତ ସୁନ୍ଦର ବାସ୍ନା ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ମସଲା କଷାଟା। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ତାପରେ ଦେଖିବା। ଦେଖନ୍ତୁ, ହେଇ ଆସିଲାଣି। 2-3 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆର କଲର୍ଟା ଦେଖନ୍ତୁ, ତେଲ ଅଂଶ ଉଠି ଆସିଲାଣି, ମସଲାର ତେଲ ଅଂଶଟା ଉଠି ଆସିଲାଣି ଉପରକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଏଇଭଳିଆ ପାଣି ଅଂଶ ମରିବା ପର୍ଯ୍ୟନ୍ତ ତାକୁ ଆମେ କଷୁଥିବା। ଏଇଭଳିଆ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ କଷିବା, ଯେମିତି କି ତା ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆଇଲାଣି। ଦେଖନ୍ତୁ, ଏବେ କ'ଣ କରିବା? କିଛି ସମୟ ପାଣି ଦେଇଦେବା ଆମେ। ଗୋଟେ କପ୍ ପାଣି ମୁଁ ଦେଇଦେଲି। ଆପଣଙ୍କୁ ଯେଉଁ ଯେତିକି ଦରକାର ପାଣି ସେତିକି ଦେଇଦେବେ, ଝୋଳ ଯେତିକି ଦରକାର ସେତିକି ଦେବେ। ଆ ଦେହରେ ବେଶୀ ଝୋଳ ରଖିବେନି, ବେଶୀ ଝୋଳ ରଖିବେନି, ନହେଲେ ଭଲ ଲାଗିବନି। ଏବେ ଘୋଡ଼େଇ ଦେବା, କାହିଁକିନା ସେ ପାଣିଟା ଫୁଟୁ। ଦେଖନ୍ତୁ, ଏବେ ମୋର ପାଣି ଫୁଟି ଆସିଲାଣି। 2-3 ମିନିଟ୍ ଘୋଡ଼େଇଲା ପରେ ପାଣିଟା ଫୁଟି ଆଇଲାଣି, ଫୁଟି ଆଇଲାଣି। ଦେଖନ୍ତୁ, ଏ ମାଛ ଏବେ ତାକୁ ଛାଡ଼ିଦେବା ସେଥିରେ, ଯେମିତିକି ମାଛ ଗୁଡ଼ିକ ସେଥିରେ ଅବଜର୍ଭ କରିଦେବ ପାଣି, ମାନେ ତା ପାଣିଟା, ଆଉ ଭଲ ଲାଗିବ ବି। ମାଛର ମାନେ ସ୍ୱାଦ ସବୁ ମାନେ ଆସିବ, ଯେମିତିକି କାଜୁର, ଗୁଜୁରାତିର, ଦହିର ସବୁ ତା ଭିତରେ ପଶିଲେ ହିଁ ଭଲ ଲାଗିବ। ଦେଖନ୍ତୁ, କିଛି ସମୟ ପାଇଁ ମାଛକୁ ଏଇଭଳିଆ ଫୁଟେଇଦେବା। ଆଉ କିଛି 4-5ଟା ଆମେ ଏଇଭଳିଆ କଞ୍ଚା ଲଙ୍କା ଦେଇଦେବା, ଯେମିତି ବାସ୍ନାଟା କଞ୍ଚା ଲଙ୍କାର ଆସିଯିବ। ଏବେ ପକାଇଦେଲେ ତାକୁ ଆମେ ଏବେ ଏପଟ ସେପଟ କରିଦେବା ଟିକେ। ତାପରେ ଆମେ ତାକୁ ଘୋଡ଼େଇ ଦେବା, ଯେମିତିକି ମାଛଟା ଫୁଟି ଆସିବ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେବା, 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା ଭଲ ଭାବରେ, ଯେମିତି ମାଛଟା ଫୁଟି ଆସିଲେ ବାସ୍ନାଟା ବି ଭଲରେ ହେବ। ଦେଖନ୍ତୁ, ଏବେ ମାଛ ଫୁଟି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି ଆଉ କେତେ ସୁନ୍ଦର ଟେକ୍ସଚର୍ ବି ଆସିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ ଘରେ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ ଫରୱାର୍ଡ଼ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ଏବେ ସରିଗଲା। ଆମେ ଗରମ ମସଲା ପକାଇକି ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ସର୍ଭ କରିଦେବି ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖେଇବି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା ଆଉ କଲର୍ଟା କେତେ ଭଲ ଆସିବ। କେତେ ଦେଖନ୍ତୁ, କେତେ କ୍ରିମି ଅଂଶ ବି ପଳେଇ ଆସିଛି। ଦେଖନ୍ତୁ, କେତେ କ୍ରିମି କ୍ରିମି ଦେଖାଯାଉଛି ମାଛଟା। ଦେଖନ୍ତୁ, ଏତେ ସୁନ୍ଦର ଲାଗିବ, ଥରେ ଟ୍ରାଏ କରନ୍ତୁ। ବହୁତ ବହୁତ ଧନ୍ୟବାଦ।